ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ରୋଷଘରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି, ଯାହାର ନାଁ ହେଉଛି ମୂଳା ଶାଗ ଭଜା। ମୂଳା ଶାଗ ବହୁତ ଲୋକଙ୍କୁ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ତାକୁ ବାଦାମ ପକାଇ ଥରେ କରିକି ଦେଖନ୍ତୁ ନା, ବହୁତ ହି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୂଳା ଶାଗ ବାଦାମ ପକାଇକି ରେସିପି ଶିଖାଇ ଦେଉଛି। ତା ପାଇଁ ମୁଁ ନେଇଛି ମୂଳା ଶାଗ, କିଛି ମୂଳା ଶାଗ ଯାହାକୁ ଭଲ ଭାବରେ ଧୋଇକିରି କାଟିକିରି ରଖିଛି, କିଛି ସୋରିଷ, ସ୍ୱାଦ ଅନୁସାରେ ଲୁଣ, କିଛି ବଡ଼ି ନେଇଛି ଯେଉଁଟାକି ମୁଁ ଭଲ ଭାବରେ ଭାଜି ଦେଇଛି, କିଛି ବାଦାମ ଯାହାକୁ ମୁଁ ଭାଜି ଦେଇଛି, କଞ୍ଚା ଲଙ୍କା, କିଛି ଗୋଟା ରସୁଣ, ଗୋଟେ ଛୋଟ ଟମାଟୋ ଯାହାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଆଉ ଗୋଟେ ଛୋଟ ପିଆଜ ଯାହାକୁ ମୁଁ କାଟିକି ରଖିଛି। ଏବେ ଚାଲନ୍ତୁ, ମୁଁ ଏବେ ମସଲା ଆଗ କହିଦେଉଛି ଆପଣଙ୍କୁ କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ମସଲାରେ ମୁଁ ଯେଉଁ ବାଦାମ ଭାଜିକି ରଖିଥିଲି ତାକୁ ନେବି, ତାକୁ ଗ୍ରାଇଣ୍ଡରରେ ରଖିବି। କଞ୍ଚା ଲଙ୍କା ରଖିବି ଆଉ ଆପଣଙ୍କର ଗୋଟା ରସୁଣ। ଏବେ ୟାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ଏବେ ମୁଁ କଡ଼େଇ ଗରମ କରିବି। ମୋର କଡ଼େଇ ଅଲମୋଷ୍ଟ ଗରମ ହେଇ ଆସିଲାଣି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବି। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ମୋର ତେଲ ଗରମ ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ଆପଣଙ୍କର ସୋରିଷ ଆଡ଼୍ କରିବି ଆଉ ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସୋରିଷ ମୋର ଅଲମୋଷ୍ଟ ଫୁଟି ଆସିଲାଣି। ଏବେ ମୁଁ ଯେଉଁ ମୂଳା ଶାଗକୁ କାଟିକି ରଖିଥିଲି ତାକୁ ସେଥିରେ ଆଡ଼୍ କରିବି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ମୂଳା ଶାଗ ଯେମିତି ଅଲମୋଷ୍ଟ 30 ଟୁ 40% ଆପଣଙ୍କର ଟିକେ ସିଝି ସିଝି ଆସିବ, ଟିକେ ନରମ ଯିବ ଆପଣଙ୍କର ମୂଳା ଶାଗଟା। ଦେଖନ୍ତୁ, ମୋର ମୂଳା ଶାଗ ପୁରା ନରମି ଗଲାଣି। ଏବେ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି ପିଆଜ ତାକୁ ଆଡ଼୍ କରିବି। କଞ୍ଚା ପିଆଜ ଯେତେବେଳେ ଆପଣ ଆଡ଼୍ କରିବେ ଶାଗରେ, ସେତେବେଳେ ଶାଗର ଟେଷ୍ଟଟା ଆହୁରି ଭଲ ଲାଗିବ। ଏବେ ଆଉ 3ରୁ 4 ମିନିଟ୍ ତାକୁ ଭାଜିବି। ଦେଖନ୍ତୁ, ଏବେ ମୋର ମୂଳା ଶାଗରୁ କେତେ ପାଣି ବାହାରୁଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଯେଉଁ ଟମାଟୋ, ଛୋଟ ଟମାଟୋକୁ ନେଇଥିଲି କାଟିକି ରଖିଥିଲି, ତାକୁ ଆଡ଼୍ କରିବି ଆଉ ତାକୁ ଏତିକି ସମୟ ଭାଜିବି ଯେତେ ସମୟ ପର୍ଯ୍ୟନ୍ତ ମୋର ଟମାଟୋଟା ନରମ ନ ହେଇଯାଇଛି। ଦେଖନ୍ତୁ, ମୋର ଟମାଟୋ ଅଲମୋଷ୍ଟ ନରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ମସଲା ବାଟିକି ରଖିଥିଲି ଆପଣଙ୍କର ବାଦାମର, ତାକୁ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ମିଶାଇକିରି କଷିବି, କାରଣ ମୋର ବାଦାମରୁ ତେଲ ବାହାରିବ, ତ ସେଇ ତେଲରେ ମୋର ମସଲା ସହିତ ଶାଗ ମିଶିକି କଷି ହେଇଯିବ। ଦେଖନ୍ତୁ, ମୁଁ ମିନିମମ୍ 5ରୁ 7 ମିନିଟ୍ ଲାଗିଲା ମୋତେ କଷିବାକୁ। ମୋର କଷି ହେଇ ଆସିଲାଣି। ଏବେ ମୁଁ ଯେଉଁ ବଡ଼ି ନେଇଥିଲି ତାକୁ ଚୁନା କରିକି ତା ଦେହରେ ଶାଗରେ ଆଡ଼୍ କରିଦେବି। ଏବେ ମୋର ରେଡ଼ି ହେଇଗଲା ବାଦାମ ଦିଆ ମୂଳା ଶାଗ ଭଜା। ଆଉ ଏଇଟା ବହୁତ ହି ଟେଷ୍ଟି ଖାଇବା ପାଇଁ। ଆପଣ ଆକୁ ରାଇସ୍ ସହିତ ଖାଇପାରିବେ, ଗରମ ଗରମ ଖାଇବେ, ବହୁତ ହି ଭଲ ଲାଗିବ। ଏ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭଲ ନ ଲାଗିବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।